ଜୟ ଶ୍ରୀଜଗନ୍ନାଥ। ଦାରୁବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ଶ୍ରୀଅଙ୍ଗ ଓ ମୁଖରେ ନବଗ୍ରହଙ୍କର ଉପସ୍ଥିତି ଥିବାରୁ ଶ୍ରୀଜଗନ୍ନାଥଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଉପାସନା କଲେ ସମସ୍ତ ନବଗ୍ରହ ଶାନ୍ତ ହୋଇଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ଅଛି, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ରଂ ନିଶାକର ମଙ୍ଗଳ ନାସିକା କ୍ଷେତ୍ରଂ ବୁଧଂ ଅଧର ଏବଚ ବୃହସ୍ପତି ତିଳକଂ ଚ ସୁବର୍ଣ୍ଣରତ୍ନମଣ୍ଡିତಂ ଶୁକ୍ରଃ ଚତୁରସ୍ର ଭକ୍ତଃ ଶନିଃ ସର୍ବାଙ୍ଗ ବିସ୍ତାରଃ ରାହୁ କିରୀଟରୂପଶ୍ଚ ମକରାକୃତିରେବ ଚ କେତୁଶ୍ଚ ଭୁଜଙ୍ଗାକାରଃ କୁଣ୍ଡଳୀ ନାଗରୂପକଃ ଏବଂ ନବସମାହାରା ଗ୍ରହା ସାକ୍ଷାତ ଜନାର୍ଦ୍ଦନଃ। ଅର୍ଥ, ପ୍ରଭୁଙ୍କର ଦକ୍ଷିଣ ନେତ୍ର ସୂର୍ଯ୍ୟ ମହାଗ୍ରହ, ବାମ ନେତ୍ର ଚନ୍ଦ୍ର, ନାସିକା କ୍ଷେତ୍ର ମଙ୍ଗଳ, ଅଧରରେ ବୁଧ, ସୁବର୍ଣ୍ଣ ରତ୍ନମଣ୍ଡିତ ତିଳକରେ ବୃହସ୍ପତି, ମୁଖର ଚତୁଷ୍କୋଣୀ ରେଖାରେ ଶୁକ୍ର, ସର୍ବାଙ୍ଗ କୃଷ୍ଣ ଅଙ୍ଗରେ ଶନି ବ୍ୟାପ୍ତ, ମକରାକୃତି କିରୀଟରେ ରାହୁ ଏବଂ ଶରୀରରେ ପରିବ୍ୟାପ୍ତ ଭୁଜଙ୍ଗାକାର କୁଣ୍ଡଳୀରେ କେତୁଙ୍କ ସ୍ଥିତି ଯୋଗୁଁ ପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତ ଗ୍ରହର ସମନ୍ୱିତ ବିଗ୍ରହ ଅଟନ୍ତି। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଗ୍ରହରୂପୀ ଜନାର୍ଦ୍ଦନ ବୋଲି କୁହାଯାଏ। ଗ୍ରହ ଶାନ୍ତି ପାଇଁ ପ୍ରଭୁଙ୍କର ଉପାସନା କଲେ ସମସ୍ତ ଧର୍ମ, ଅର୍ଥ, କାମ, ମୋକ୍ଷ ଆଦିର ଫଳ ପ୍ରଦାନ କରିଥାନ୍ତି ପ୍ରଭୁ। ନବଗ୍ରହ ତଥା ଲଗ୍ନଙ୍କ ସହିତ ବିଷ୍ଣୁଙ୍କ ଦଶାବତାରର ମଧ୍ୟ ସମ୍ପର୍କ ରହିଅଛି। ସୂର୍ଯ୍ୟରୂପୀ ନୃସିଂହଶ୍ଚ ରାମଚନ୍ଦ୍ରସୁ ଚନ୍ଦ୍ରମା ପରଶୁରାମସ୍ତଥା ଭୌମ ବାମନଶ୍ଚ ବୁଧସ୍ତଥା ବୃହସ୍ପତି ବଳଭଦ୍ରରୂପୀ ଚ ଶୁକ୍ରଃ ଶୂକରରୂପଧୃକ୍ କଳ୍କିରୂପୀ ଚ ସୌରିସ୍ତୁ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପୀ ଚ ମୀନରୂପୀ ଚ ଲଗ୍ନ ଯ ଏତାଂ ନିଶ୍ଚୟତ୍ୟସ୍ୟ ଗ୍ରହରୂପୀ ଜନାର୍ଦ୍ଦନ। ଜୟ ଶ୍ରୀଜଗନ୍ନାଥ, ଜୟ ଶ୍ରୀଜଗନ୍ନାଥ।